ଉପାନ୍ତରେ ବର୍ଷ ବର୍ଷର ସମସ୍ୟାକୁ ଦୂର କଲେ ସରପଞ୍ଚ ମ୍ୟାଡାମ। ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ଆଉ ସମସ୍ତେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତର ମନ୍ତ୍ରୀ ତରାଇ, କଲାଖୁଡ଼, ମହୁଲପଡ଼ା, ବେଳପଡ଼ା ଗାଁର ଲୋକେ ପିଡିଏସ୍ ଚାଉଳ ପାଇଁ ଦୀର୍ଘ 8 କିଲୋମିଟର ଲାଞ୍ଜି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ଆଉ ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲା। ସକାଳୁ ସକାଳୁ ନୟାନ୍ତ ହୋଇ ଦୀର୍ଘ 8 କିଲୋମିଟର ଯାଇ ପିଡିଏସ୍ ପାଇଁ ସଂଘର୍ଷ କରୁଥିଲେ ହିତାଧିକାରୀ। ହେଲେ ଏବେ ଏମାନଙ୍କ ଦୁଃଖ ଖୁସିରେ ପାଲଟିଛି। ଏହି ସମସ୍ୟାର ସମାଧାନ କରି ମନ୍ତ୍ରୀ ତରାଇ ଗାଁରେ ଏକ ଅତିରିକ୍ତ ପିଡିଏସ୍ କେନ୍ଦ୍ର ଖୋଲିଛନ୍ତି ସରପଞ୍ଚ ବୈଦେହୀ ମାଝୀ। ସରପଞ୍ଚ ମ୍ୟାଡାମଙ୍କୁ ଗାଁରେ ହସ ଖୁସିରେ ସ୍ୱାଗତ ସମ୍ବର୍ଦ୍ଧନା କରି ଗାଁ ପରିକ୍ରମଣ ହୋଇଥିଲା। ପରେ ପିଡିଏସ୍ ଚାଉଳ ବଣ୍ଟନର ଶୁଭ ଉଦ୍ଘାଟନ ହୋଇଥିଲା ଏବଂ ଗାଁରେ ପିଡିଏସ୍ ପାଇ ବେଶ୍ ଖୁସି ଥିବା କହନ୍ତି ଉପାନ୍ତବାସୀ।
ଆମର ଗୋଟେ ବହୁତ ଦିନର ଗୋଟେ ସମସ୍ୟା ଥିଲା, ଯେନ୍ଟାକି ଆମେ 8 କିଲୋମିଟର ଦୂରକେ ଲାଞ୍ଜିକେ ଯାଇକରି ଚାଉଳ ଆଣୁଥିନୁ, ବହୁତ ଅସୁବିଧା ହେଉଥିଲା। ଆଜି ସରପଞ୍ଚ ଆମକେ ଇଲେକ୍ସନ୍ ଟାଇମ୍ରେ ଶପଥ କରିଥିଲେ ଯେ ମୁଇଁ ଜିତିଲା ପରେ ସବ୍ ସେଣ୍ଟର ମଧ୍ୟରେ ଖୋଲିଦେବି ବେଲେ, ଆଉ ସେଟା ଆଜି ଆମର ଦାବି ପୂରଣ ହେଇଛେ। ଆମେ ବହୁତ ଗ୍ରାମବାସୀ ବହୁତ ଖୁସି।
ଆମ ମୁଖ୍ୟ ଅସୁବିଧା ଥିଲା ଚାଉଳ ଆଣିଯିବାଟା। ଲାଞ୍ଜି ପଞ୍ଚାୟତକେ 8 କିଲୋମିଟର ପଡ଼ୁଥିଲା। ଲୋକ କାମ ଧାମ ଛାଡ଼ିକରି ଏକ ଦିନର କାମ ଯେଉଁ ଥିଲା ଚାଉଳ ଆଣି କରିବାକେ। ଇଲେକ୍ସନ୍ ଟାଇମ୍ରେ ଆମ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ମୁଇଁ ଜିତିଲେ ତମର ଗାଁ ପାଖେ ଚଉଲ ଦେବି ବୋଲି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ରକ୍ଷା କଲେ। ମୋର ତରଫରୁ ସରପଞ୍ଚକୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ ଗାଁରେ ଚାଉଳ ପାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଲୋକର କାମ ଏକ ଦିନ ଯେନ୍ ଯାଉଥିଲା, ସେଟା ଏକ ଘଣ୍ଟାରେ ଏବେ ଚାଉଳ ପାଇପାରୁଛନ୍।
ଆଦିବାସୀ ଇଲାକାରେ ଉପାନ୍ତବାସୀଙ୍କ ସମସ୍ୟା ବୁଝି ସମାଧାନ କଲେ ଆଦିବାସୀ ନେତ୍ରୀ ବୈଦେହୀ ମାଝୀ। ଉଚିତ ନେତ୍ରୀଙ୍କୁ ଭୋଟ ଦେବାରୁ ବର୍ଷ ବର୍ଷର ସମସ୍ୟା ସମାଧାନ ହୋଇଛି ଏବଂ ଆଉ ହଇରାଣ ହେବାକୁ ପଡୁନଥିବାରୁ ଏବେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାରୋଟି ଗାଁର ଲୋକେ। ସେପଟେ ଲାଞ୍ଜି ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି ସରପଞ୍ଚ ବୈଦେହୀ ମାଝୀ କହିଛନ୍ତି।
60 ବର୍ଷର ସମସ୍ୟା ଗୋଟେ ଥିଲା। ଲାଞ୍ଜି ଗାଁକେ 8-10 କିଲୋମିଟର ଚଉଲ ଲାଗି ଯାଉଥିଲେ, ବେଲଡୁଙ୍ଗରି, ମତ୍ରୀ ତରି, ମହୁଲପଡ଼ା। ଆଜି ସେ ସୁବିଧା ହେଇଛେ, ସବ୍ ସେଣ୍ଟରର ସୁବିଧା କରିଛୁ। ସେ ବହୁତ ମୁଇଁ ବହୁତ ଖୁସି ଅଛେ। ଏ ଗାଁର ଲୋକମାନେ ବି ବହୁତ ଖୁସି ଅଛନ୍। ଆର୍ ଆଗକେ ଗୋଦାମ ଘର ଗୁଟେ ବି ତାର ବ୍ୟବସ୍ଥା କରିବୁ।
ସତରେ ଆଦିବାସୀ ଇଲାକାରେ ନେତ୍ରୀ ହେବ ତ ଏମିତି। ନିର୍ବାଚନ ଜିତିବା କ୍ଷଣି ବର୍ଷ ବର୍ଷର ସମସ୍ୟାକୁ କଲେ ସମାଧାନ। ଆଉ ଅଞ୍ଚଳବାସୀ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।